ତ ହାଇ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କର ମାନସ ଭାଇ, ଆଶା କରୁଛି ସବୁ ଭଲସେ ଥିବ। ତ ଏ ସଣ୍ଡେ ଦେଖୁଛ, ଏଇଟା ଆମେ ବୋଲ ବମ ବାହାରିଲୁନ, ବରପାଲି ଷ୍ଟେସନ ଏଇଟା ଉତରିଲୁ। ଏହା ଟେମ୍ପୁ ଦି ସବୁ ପିଲାମାନେ ଆଇଛନ୍। ଦେଖ, ମୋର ଅଛନ୍ ହୁଦା ବୁଝ, ଏଇଟା ଉତରୁଛନ୍ ଗୋଟେ ଗୋଟେ କରି। ପଇସା ଦେମା, ଭିତରକେ ଯିମା। ବାଲ କାନ୍ଦ ସକାଳୁ ଉଜରି ଦେଖୁଛ, ସକାଳୁ 4 ବଜେ ବାହାରିଲୁ। ଏଇଟା ବ୍ରସ୍ କରି କରି ଏଇଟା ବରପାଲି ଷ୍ଟେସନକେ ଆସିଲୁ ସବୁ ଏଇଟା। ତ ଠିକ୍ ଅଛି, ବ୍ଲଗ୍ ଏଣ୍ଡ ତକ ଦେଖବ, ତୁମକୁ ଆଗକେ ଦେଖାମି ବ୍ଲଗ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ରବିବାର ଦିନ ଆମେ କାଁ କରି ବାହାରିଛୁ ବୋଲ ବମ ଯିବାର୍ ଲାଗି। ତ କାଁ କରି ଆମକୁ ଧୁରକେ ଯିବାର ଅଛେ, ଟିଟଲାଗଡ଼ ରାୟଗଡ଼ର 28 କିଲୋମିଟର ଆଗକେ ଯିବାର ଅଛେ, ଚାଟିକଣା ବୋଲ ବମ। ହେଥିଲାଗି ଆମେ ସଣ୍ଡେ ଦିନେ ବାହାରିଛୁ ଏଇଟା ସବୁ ପିଲାମାନେ। ଆଜି ବସଲେ 2 ଦିନ ବଜେ ପହଞ୍ଚିମୁ, କାଲି ଫିରମୁ, ହେଥିର୍ଲାଗି ଆଜି ଯାଉଛୁ ଏଇଟା। ଆର୍ ଆମର ଭାଇକେ ଦେଖୁଛ, ସକାଳୁ ଶୋଇ ନାଇଁ ପାରେ, ସେଓଟେ ଖାଉଛନ୍। ତ ପିଲାମାନେ ସବୁ ସିଆଡ଼େ ଅଛନ୍। ଆଜି ଆମେ ବାହାରମୁ, ଷ୍ଟେସନ୍ ଭିତରକେ ଯିମୁ, ପିଲାମାନେ ସିଆଡ଼େ ପଇସା ଦଉଛନ୍। ତ ଠିକ୍ ଅଛେ, ଭାଇକେ ଟିକେ ସପୋର୍ଟ କରବ, ବ୍ଲଗ୍ ଏଣ୍ଡ ତକ ଦେଖବ। ଦେଖୁଛ, ବାବା ଡ୍ରେସ୍ରେ ସବୁ ଅଛୁ ଏଇଟା ବୋଲ ବମ। ତ ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଆମେ ଆଜି ଷ୍ଟେସନ୍କେ ଏଣ୍ଟ୍ରି ମାରୁଛୁଁ, ଦେଖବ। ଆଉ ଆମ ସାଙ୍ଗେ ଅଛନ୍ ଲଦୁ ଭାଇ, ଦେଖ। ଆଉ ଅମର ଭାଇ ଆଗରେ ଅଛନ୍, ଦେଖୁଛ, କାଣା କହୁଛ ଟିକେ ଦେଖମା ଆର। ଆଉ ସିଆଡ଼େ ଅଛନ୍ ବିକାଶ ଭାଇ, ସବୁ ବାବା ହେଇଯିବ ମା। ତ ଷ୍ଟେସନ୍କେ ଆସିଲୁନ ଏଇଟା ଆଜି ଟିକେଟ୍ ଫିକେଟ୍ ଆମର ସବୁ ହେଇଗଲାନ କନଫର୍ମ। ତ ଆଜି ଭିତରକେ ଯିମୁ, ବୋଲ ବମ ସବୁ ଥିବେ ସାଙ୍ଗେ, ବସମା ଟ୍ରେନ୍ ଆରୁ ବାବାକେ ଯିମା। ଦେଖୁଛ ତମେ, ବାବାର ଭକ୍ତ ମାନେ ଆରୁ କାଣା ଜାନିପାରୁଛ ତମେ। ପିଲାମାନେ ସବୁ ଭିତରେ ଗଲେନ, ତମକୁ ଦେଖୁଛେଁ ଭିଡ଼ିଓରେ ମୁଇଁ। ତ ସୋ ଫାଇନାଲି ଫ୍ରେଣ୍ଡସ୍, ଏଇଟା ଆମେ ଷ୍ଟେସନ୍ ପହଞ୍ଚି ଗଲୁ। ଏହା ଉପରେ ଚଢୁଛୁ ଦେଖ ସିଢ଼ି ନ। ତ ସିଆଡ଼େ ଆମର ପିଲାମାନେ ଆଉଛନ୍। ତ ତମେ ତ ଜାନୁଛ, ସବୁ ବାବାଙ୍କୁ ମୌକା ନାଇଁ ମିଲେ ବାବା ତାଙ୍କର ଧାମକେ ଯିବାର୍ ଲାଗି। ତ ଯାହାକେ ବାବା ଡାକଲେ ସେ ହିଁ ଯାଇପାରସି। ତ ଜାନିଛ, ଏହା ଷ୍ଟେସନରେ ପହଞ୍ଚିଲି ନ, ସେ ଆରେ ଫାଲକେ ଯିମୁ, 2 ନମ୍ବରରେ ଆମର ଟ୍ରେନ୍ ଲାଗ୍ବା। ତ ଯାଉଛୁ ଉପରୁ ଉପରୁ।
ତ ଦେଖିପାରୁଛ, ଯେନ୍ଟା ଏନେ ଆଉଛନ୍, ଏଟା ହେଲା ମୋର୍ କାକା। ତାକୁ ବହୁତ ଶୋଷ ଲାଗଲା ବେଲେ ସେ ପାଏନ୍ ବୋତଲ ଘିନିକରି ପିଉଛନ୍ ଆର୍ ହସି ହସି ଆସୁଛନ୍।
ତ ଫ୍ରେଣ୍ଡସ୍, ଆମେ ଏଇଟା 2 ନମ୍ବର ପ୍ଲାଟଫର୍ମକେ ପହଞ୍ଚି ଗଲୁ। ତ ଏଇଟା ମୋର୍ କାକା, ଏଇଟା ଦେଖ, ପାଏନ୍ ପିଉଛନ୍ ଦେଖ। ଶୋଷ ଲାଗଲା, କାଁ କରବା, ବାବା ଟିକେ ଶୋଷ ନାଇଁ ଲାଗେ। ତ ଇଆଡ଼େ ଆମର ପିଲାମାନେ ଅଛନ୍। ମୋର ଭାଇ ବିସ୍କୁଟ ଦଉଛି ଏଇଟା। ସବୁ ପିଲାମାନେ ଆମର ଅଛନ୍, ଆରୁ ସିଆଡ଼େ ଅଧା ଆଉଛନ୍।
ଇଏ
ଆଉ ଏଇଟା ଅଛନ୍ ଆମର ନିଲୁ କମିଟି, ତ ତମେ ଦେଖିଥିବ, ନିଲୁ ଭାଇକେ ଜାନିଥିବ ଭଲସେ। ତାଙ୍କର ଭାଇ ଅଛନ୍। ଇଆଡ଼େ, ଇଆଡ଼େ ଟିକେ, ଇଆଡ଼େ ଟିକେ।
ହାଏ।
ତାଙ୍କର ଭାଇ ଭଲ କରି ଚେହେରା ଦେଖାଲେ ସେନେ।
ଚେହେରା କାଣା ଦେଖାବୁ?
ତ ଟ୍ରେନ୍ ଲାଗି ଦେଖୁଛ ଗୁଟେ, ଏଇଟା ଏକ୍ସପ୍ରେସ୍ ଟ୍ରେନ୍ ଲାଗିଛେ, ଷ୍ଟେସନ ସବୁ ଅଛୁ ଏଇଟା ପିଲାମାନେ। ତ ଆମର ଟ୍ରେନ୍ କେତେବେଲେ ଆସବା, ଆମେ ୱେଟିଂ କରିଛୁଁ, ସବେ ବାହାରମୁ ଆଜିନ୍। ତ ପିଲାମାନେ ସବୁ ୱେଟିଂରେ ଅଛୁଁ, ବାବା ନିକେ ଯିବାର୍ ଲାଗି ସବେ ତରତର ହଉଛୁଁ। ଆଉ ବର୍ଷା ବି ହଉଛେ ଆଜ୍, ପାଗ ବି ଟିକେ ଭଲ୍ ଅଛେ, ଖରାପ ଅଛେ, ବର୍ଷା ବି ହଉଛେ। ତ ଆମେ ତ ଟ୍ରେନ୍ରେ ଯିମୁ, କିଛି ଏତେ ନାଇଁ ଲାଗେ। ତ ମକେ ଭୋକ ଲାଗଲା ଭାଇମାନେ, ଦେଖୁଛ, ବିସ୍କୁଟ ଖାଉଛେଁ। ସକାଲୁ କିଛି ନାଇଁ ଖାଇଥାଇ, ବହୁତ ଭୋକ ଲାଗଲା। ତ ହେଥିର୍ ଲାଗି ଭାଇ ଗୁଟେ ଏଟା ବିସ୍କୁଟଟେ ଦେଲା ମତେ ଖା ବୋଲି। ତ ଦେଖୁଛ, ଆଜି ତ ସଣ୍ଡେ, ଜାଣା ଖାଇଲେ ବି ଚଲବା, କାଲି ଉପାସ ରହେମା ବାବାନ ପୁରା ସୋମବାର। ତ ଆମର ଗାଡ଼ି ଆଉଛେ, ଆନାଉନ୍ସ କରୁଛେ। ଆମର ଗାଡ଼ି ଆସୁଛେ, ତ ଆମେ ଯିମୁ ସବେ ଆଜିନ୍ ବରପାଲି ଟୁ ବିଷମକଟକ, ଚାଟିକଣା, ରାୟଗଡ଼ ଡେଗି କରି। ତ ଆମର ପିଲାମାନେ ସବୁ ତରତର ହଉଛନ୍ ଗାଡ଼ି କେତେବେଳେ ଆସବା ବୋଲି। ହେଲେ ପାଏନ୍ ଟିକେ ମୋଲେ ରଖିଦିଅ, ପାଏନ୍ ଟିକେ ମୋଲେ ରଖିଦିଅ, ପାଏନ୍ ଟିକେ।
ଥଣ୍ଡା ପୁରା ବରଫ ବେଚା।
ହଁ, ପିମା, ପିମା, କିଛି ନା ଭାଇ। ଚଲେ ନା ମାନେ ହୋ।
ହାଏ।
ହଁ ଭାଇ, ଟିକେ, ଟିକେ, ଟିକେ ଆଡ଼େ, ଟିକେ ଆଡ଼େ। ତ ଭାଇମାନେ, ତମେ ସବେ ନିଲୁ କମେଡି ଦେଖିଥିବ, ନିଲୁ ଭାଇ ଭଲ ଜାନିଥିବ। ତାଙ୍କର ପୁରା ହମସକଲ ପୁରା ସେମ୍ ତାଙ୍କର ଭାଇ। ଭାଇ, ଟିକେ ଆଡ଼େ, ଆଡ଼େ। ଏ ପରିଚୟ।
ହାଏ।
ତ ଦେଖ, ପୁରା ସେମ୍ ଚେହେରା, ଦାଁତ, କାନ, ବାଲ ସବୁ ପୁରା ସେମ୍ ଟୁ ସେମ୍। ଦେଖୁଛ, ପୁରା ନିଲୁର ଭାଇ କହେବେ। ତ ଏଇଟା ଆମର ଭାଇ ମାନେ ଆମର ପଡ଼ାର ରହେସନ୍, ତାମାନେ ଆମର ସାଙ୍ଗେ ଆଇଛନ୍, ପୁରା ନିଲୁର ଦାଦାର ପୁରା ହମସକଲ, ପୁରା ସେମ୍ ଟୁ ସେମ୍।
ହାଏ।
ଆଉ ଇଆଡ଼େ ଅଛନ୍ ମୋର୍ ପୁତୁରା, ଦେଖୁଛ।
ସବେ। ଇଆଡ଼େ ଅଛନ୍ ମୋର୍ ଭାଇଟା ପହେଲା ତାମାନେ ବୋଲବମ୍ ଯାଉଛନ୍ ବାବା ଧାମକେ। ତାକୁ ବାବା କହିଲେ, ତାମାନେ ନିଜର ମନେ ଭକ୍ତି ହେଲା, ବାବା ଯାହାକେ ଡାକବେ ସେ ହିଁ ଯାଇପାରବା। ଦେଖୁଛ, ଇଆଡ଼େ ଅଛନ୍ ମୋର୍ କାକା, ସିଆଡ଼େ ଅଛନ୍ ମୋର୍ ପିଲାମାନେ। ତ ଇଆଡ଼େ ଟ୍ରେନ୍ ବସମୁ ଆମେ, ଟ୍ରେନ୍ରେ ଭିଡ଼ିଓ କର୍ମା, ଭିଡ଼ିଓ ଏଣ୍ଡ ତକ ଦେଖବ। ତ ଭାଇମାନେ, ଆମେ ଟ୍ରେନ୍କେ ପହଞ୍ଚି ଗଲୁ। ତ ଆମର ପିଲାମାନେ ସବୁ ବସିଛନ୍, ଦେଖୁଛ, ଇଆଡ଼େ ଯୋଉ ଦୁଇ ଜଣ ବସିଛନ୍ ମୋ କାକାର ଭାଇ, ଆଉ ସିଆଡ଼େ ମୋର୍ ପୁତୁରା ବସିଛନ୍ ସିଆଡ଼େ, ଆଉ ବାକି ପିଲା ଆଗରେ ବସିଛନ୍ ତମକୁ। ତ ଇହାଦେ ଆମେ ଲୋଇସିଙ୍ଗା ଷ୍ଟେସନ ପହଞ୍ଚି ଗଲୁନ। ଆମର ଟ୍ରେନ୍ ବି ହରନ୍ ମାରଲାନ, ଦେଖ, ଲୋଇସିଙ୍ଗା ଷ୍ଟେସନରେ ଅଛୁ। ତ ଆମର ଟ୍ରେନ୍ ଛାଡ଼ବା, ତ ଯିମୁ ଆମେ ଆଚିନ୍। ବେଶୀ ନାଇଁ, 2 ମିନିଟ୍ ଉଠକୁଛେ, କାଁ କରବ କହ, ଏକ୍ସପ୍ରେସ୍ ହେଇନି, ହେଥିର୍ ଲାଗି। ଟ୍ରେନ୍ ଛାଡ଼ଲାନ ଦେଖ। ଛୁଆ ବେଲେ କେନ୍ତା ଗାଡ଼ି ଚଲାଉଥିଲା ଦେଖୁଛ। ତ ଆମର ଟ୍ରେନ୍ ବଲାଙ୍ଗୀର ଷ୍ଟେସନରେ ଅଟକିଛେ। ଦେଖ, ବର୍ଷା ବହୁତ ହଉଛେ, କେତେ ବର୍ଷା ହଉଛେ ଦେଖ। ବର୍ଷା ବହୁତ ହଉଛେ, ବହୁତ ବର୍ଷା ଏଡ଼େ ହଉଛେ। ତ ଟ୍ରେନ୍ ଛାଡ଼ଲାନ, ଫେର୍ ଯିମା। କାଁ କରବା, ଭିତରେ ଟିକେ କ୍ୟାମେରା ଭଲ ନାଇଁ ହେବାର୍, ବାହାରେ ଝକାସ ହଉଛେ, ହେଥିର୍ ଟିକେ ବାହାରକେ ପଲେଇ ତମମାନଙ୍କର ଲାଗି। ତ ଠିକ୍ ଅଛେ, ଡାଇରେକ୍ଟ ସେନ୍କେ ଗଲେ ଭିଡ଼ିଓ ଦେଖାମି ଫ୍ରେଣ୍ଡସ୍। ଆଉ ଟ୍ରେନ୍ ନା ଦେଖେଇ ପାରେନ, ବହୁତ ଭିଡ଼ ଅଛନ୍, ତ ସେନ୍କେ ପହଞ୍ଚିଲେ ଭିଡ଼ିଓ ଦେଖାମି। ତ ଆମେ ଏବେ ଇଟା ବିଷମକଟକ ଷ୍ଟେସନ୍କେ ପହଞ୍ଚି ଗଲୁ। ତ ଉତରିଲୁ, ଦେଖୁଛ, ଶୁଆ ଶୁଇ କରିଥିଲୁ, ମୁହଁ କାନ ଫୁଲି ଯାଇଛେ। ତ ବିକାଶ ଭାଇ ଆଗରେ ଅଛନ୍ ଇଟା, ବୁଝ, ଆଉ ଉତ୍ତମ ଦା ବି ଅଛନ୍। ଆମ ଷ୍ଟେସନ୍ ପହଞ୍ଚି ଗଲୁ। ତ ଏହା କାଣା ଟିକେ ଖାନା ପିନା କରମୁ, ମନ୍ଦିର ଆଡ଼େ ଟିକେ ବୁଲି ଯିମୁ। ତ ଟ୍ରେନ୍ ଅଟକିଛେ, ଏଇ ଟ୍ରେନ୍ରେ ଜଷ୍ଟ ଆସିଲୁ ଆଚିନ୍, ମୁହଁ କାନ ବି ଟିକେ ଶୁଖି ଶୋଇ ପଡ଼ିଥିଲୁ ଟ୍ରେନ୍ ନ। କାଁ କରବ, 5 ଘଣ୍ଟା ଲାଗିଗଲା ପହଞ୍ଚିବାର ଲାଗି। ତ ଆମର ସବୁ ପିଲାମାନେ ଆସିଗଲେନ, ଦେଖ ଏଇଟା। ତ ବାବା, ତୁମକୁ କେନ୍ତା ଲାଗୁଛି ଷ୍ଟେସନ ଉତରିକରି?
ହଁ, ଭଲ ଲାଗୁଛି।
ଯେ ଏଇଟା ବିଷମକଟକ ତୁମ ଏଇଟା ପହେଲା କି ଏଇଟା 2 ଦିନ ବସ ହେଇଥିଲା, ଫେର୍ ଏଇଟା ଏଇ 3 ନମ୍ବର?
ଏଇଟା 2 ନମ୍ବର।
2 ନମ୍ବରରେ। ବେଲେ ତମକୁ କେନ୍ତା ଭଲ ଲାଗଲା ଜାଗାଟା, ମନ୍ଦିରଟା?
ଜାଗା ପୁରା ବଢ଼ିଆ ଅଛି।
ଏକ ନମ୍ବର ଅଛି ତ?
ଏକ ନମ୍ବର।
ବେଲେ ଆମର ସବୁ ଭକ୍ତ ଭଲ ଲାଗବା ସେନେ ପୁରା। ଆମେ ଏଇଟା ଚାଲତେ ଭିତରକେ ପଳେଇ ଆଇଲୁନ। ଏଇଟା ଯେନ୍ ଆଡ଼େ ଛକ ଅଛେ, ବସ୍ ଷ୍ଟାଣ୍ଡ ଅଛେ, ସବୁ ପିଲାମାନେ ଚାଲତେ ନେଇଯିବୁ ଏଇଟା। ଆଉ ଆମର ପିଲାମାନେ ଦେଖିକି ସବୁ ଆଁକୁ ନିଏ ଦେଖୁଛ, ପୁରା ହେଲ୍ପଲେସ୍ ହେଇଗଲେନ। ଆଁ କରବ। ତ ଏଇ ରୋଡ ସାଇଡ୍ରେ ଆମର ଗୁରୁ ବଜରଙ୍ଗବଲି ଗୋଟେ ମନ୍ଦିରଟେ ଅଛି, ଏଇଟା ସବୁ ପିଲାମାନେ ଦର୍ଶନ କରୁଛନ୍। ସେଟା ଦେଖ, ବଡ଼ ମନ୍ଦିରଟେ, ତମକୁ ଦେଖଉଛେ ପାଖେ ଆଜିନ୍। ଯୋଉ ମନ୍ଦିର ବଢ଼ିଆ ବନା ହେଇଛେ, ବଜରଙ୍ଗବଲି ବହୁତ ବଡ଼ ଅଛନ୍, ବଢ଼ିଆ ଅଛି ମନ୍ଦିର, ସୁନ୍ଦର ହେଇକି ଦେଖ ତାଙ୍କୁ ଭିଡ଼ିଓରେ। ତ ମନ୍ଦିର ଦେଖିଲ କେତେ ବଡ଼ ଅଛେ ବଜରଙ୍ଗବଲି ମନ୍ଦିର। ଆଉ ଇଆଡ଼େ ଗୋଟେ ମହାଦେବ ମନ୍ଦିରଟେ ଅଛେ, ଏଇଟା ବି ଶିବ ମନ୍ଦିରଟେ ବାବାଙ୍କର। ତ ବହୁତ ଭୋକ ଲାଗଲାନ, କାଣା ଟିକେ ଖାଇମା। ଏଇଟା ଭାତ ତ ନାଇଁ ଖାଇଲେ ନାଇଁ ରହିଏ, ଭାତ ଯୁଡ଼େ ଖାଇମା। ଆରୁ ସେ ମନ୍ଦିର ଆଡ଼େ ଯିମା, ମେନ୍ ବାବାଙ୍କର ମନ୍ଦିର ଯେନ୍ଟା ଅଛେ ପାହାଡ଼ ଉପରେ, ସିଆଡ଼କେ ଯିମା। ତ ତମକୁ ଭିଡ଼ିଓ ଦେଖାମି, ଆମେ ଖାନା ପିନା ଟିକେ କରସୁଁ, 2 ମିନିଟ୍ ଲାଗି ବ୍ରେକ୍। ତ ଠିକ୍ ଅଛେ, ୟା ଖାନା ପିନା ଟିକେ କରମୁ, ତମକୁ ଭିଡ଼ିଓରେ ମୁଁ ଦେଖାମି ବାବାଙ୍କର ମେନ୍ ମନ୍ଦିର ସିଆଡ଼କେ। ତ ଆମର ନାସ୍ତା ସରିଗଲା ଫ୍ରେଣ୍ଡସ୍। ତ ଏଦିନ ଆମେ ମନ୍ଦିରକେ ଯିମା। ନାସ୍ତା ନ ଆଲୁଚପ, ମିର୍ଚା ଚପ୍, ଚଟନି, ମିର୍ଚା ସବୁ ଖାଇଲୁ, ପେଟ୍ ଦେଖୁଛ ଭରି ଯାଇଛେ ପୁରା। ତ ଏହା ମନ୍ଦିରକେ ଯିମା ଚାଲତେ, ସିଆଡ଼େ ମନ୍ଦିର ଦେଖ, ସେଟା ଦେଖି ପାରୁଥିବ ପାହାଡ଼ ଯେନ୍, ହିଆଡ଼େ ହେନକେ ଆମକୁ ଯିବାର ପଡ଼ବା। ହେ ତଲକେ ଯିମୁ ମନ୍ଦିର ନିକେ, ୟା ଚାଲି ଚାଲି ରେଲ ଷ୍ଟେସନ ପାର ହେଇକି ଯିମା। ତ ଆମର ପିଲା ସବୁ ନାସ୍ତା କରିଦେଲେ ନ। ଟ୍ରେନ୍ ମୁଲୁନେ ଆସବାର ଦେଖୁଛ, ପୁରା ଖାଲି ଅଛେ ଷ୍ଟେସନ। ଏହା ଟ୍ରେନ୍ ମାନେ ଆସବା। ତ ଠିକ୍ ଅଛେ, ଆଜି ଯିମା ଆମେ ବାବାଙ୍କର ମନ୍ଦିରକେ। ତ ଏଇଟା ଆମେ ଚାଲଲୁ ମନ୍ଦିରକେ ବାବାଙ୍କର। ଏଇଟା ଗାଁ ଭିତରୁ ଯାଉଛୁ, ଦେଖ, ସବୁ ପିଲାମାନେ ବି ଅଛନ୍।
ଆମେ ଆସିଗଲୁ।
ସେଇଟା ଆଦିବାସୀ ଗାଁ, ସବୁ ଘର ମାନେ ଅଛେ। ଆମେ ଚାଲତେ ଯାଉଛୁ ବାବାଙ୍କର ମନ୍ଦିର ସେ ପାହାଡ଼ ତଲକେ। ଶିବ ଶମ୍ଭୁ କି, ବୋଲୋ ଶିବ ଶମ୍ଭୁ କି।
ହର ହର ମହାଦେବ, ହର ହର ମହାଦେବ।
ତ ସିନ୍ ଦେଖିପାରୁଥିବ କେନ୍ତା ବଢ଼ିଆ ଅଛେ, ପାହାଡ଼ ପର୍ବତ ଗଛ ଖୁଟ ଜଙ୍ଗଲ, ବଢ଼ିଆ ଲାଗୁଛେ ଜାଗାଟା। ଆରୁ ଆପଣମାନେ ଯଦି ଆସିବେ ଟିଟଲାଗଡ଼ ମୁନିଗୁଡ଼ା ବିଷମକଟକ ଷ୍ଟେସନରେ 2 କିଲୋମିଟର ଜଙ୍ଗଲ ଭିତରେ ଅଛେ। ବୋଲବମ ଯଦି ଆରେପାଲି ଆସିବେ, ସିଓର ଆସିବେ, ଜାଗାଟା ବଢ଼ିଆ ଅଛେ, ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ। ସିନ୍ ବି ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି, ହାୱା।
ମାନସ।
ଜୟ ଭୋଲେ।
ପୁରା ସିନ୍ ସିନେରୀ ଖତରନାକ ଦିଶୁଛି ରେ। ହଁ।
ଆସିଗଲୁ ଆମେ ବାବାଙ୍କର ମନ୍ଦିର କେଇଟା। ଓ ଜାଗା ତ ବହୁତ ବଢ଼ିଆ ଲାଗଲା, ଦେଖୁଛ ଆମର ପିଲାମାନେ ବି ସବୁ ବହୁତ ବଢ଼ିଆ ଲାଗଲା ବୋଲୁଛନ୍ ଜାଗା। ଆଉ ତମ ଦାଦା ଏଇଟା ଫାର୍ଷ୍ଟ ଟାଇମ୍ ହେଇଛନ୍, ତାକୁ ଆନିକରି ଆମେ ଏଇଛୁଁ। ବୋଲେ ଦାଦା, କେନ୍ତା ଲାଗଲା ଟିକେ ପଦେ କହିବ ଜାଗାଟା?
ଜାଗା ତ ବହୁତ ବଢ଼ିଆ ଲାଗୁଛେ, ବାହାର ପର୍ବତ ସିନ୍ ସିନେରୀ ବହୁତ ବଢ଼ିଆ ଅଛି। ଆର୍ ଆମେ ମନ୍ଦିର ପାଖକେ ଇହାଦେ ପହଞ୍ଚି, ମୁଁ ବର୍ତ୍ତମାନ ପହଞ୍ଚୁଛୁ। ଆର୍ ଆଗକେ ଚାଲ, ଫେର୍ ଟିକେ ଟିକେ ମାନସ ଦେଖାବେ।
ହଁ।
ମନ୍ଦିର ଭୋଲେନାଥ।
ଠିକ୍ ଅଛି, ମନ୍ଦିର ନ ଭେଟ ପଡ଼ମା। ତ ଦେଖିପାରୁଥିବ, ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍। ଦେଖ, ଇଆଡ଼େ ଅଛି ଏଣ୍ଟ୍ରି ଗେଟ୍। ୟା ଭିତରକେ ଯିମା, ବାବାଙ୍କର ମନ୍ଦିର ଅଛି ଭିତରେ, ଦେଖମା। ୟା ନା ଆଗକେ ପଲେଇ ଗଲେ ନ। ୱାଓ, ଇଧର ମନ୍ଦିର ବହୁତ ସୁନ୍ଦର ବନେଇଛନ୍ ହୋ, ପୁରା ସବୁ କାମ ଚଲିଛେ, କାମ ବି ଚଲୁଛେ ଆଇନ ପୁରା, ଡିଜାଇନ ଫିଜାଇନ ବି ସବୁ ଭଲ ଭଲ ସବୁ କରେଇଛନ୍। ଓ ଝରଣା ତ ମତେ ଦିଶଲା ନା, ପୁରା ବହୁତ ପେନ୍ ଆଉଛେ। ତ ଭିଡ଼ିଓରେ ମୁଁ ଦେଖଉଛେ, ଖାଲି ମିନିଟେ ଲାଗି ଫ୍ରେଣ୍ଡସ୍ ବ୍ରେକ୍ ଟିକେ, ପିଲାମାନେ ହାଡ଼ୁ ଟିକେ ଆସୁଛୁଁ, ତ ତମକୁ ଭିଡ଼ିଓ ଦେଖଉଛେ, ଭିଡ଼ିଓ ଏଣ୍ଡ ତକ ଦେଖବ ପୁରା। ତ ଯେନ୍ 2 ମିନିଟ୍ର ବ୍ରେକ୍ ଥିଲା, ଆମର ବ୍ରେକ୍ ଖତମ ହେଇଗଲା। ତ ଏହା ଆମେ ମନ୍ଦିରକେ ଯାଉଛୁଁ, ତମକୁ ଦେଖାମି ଭିଡ଼ିଓରେ। ଆଇନ ଭିତରକେ ଏଣ୍ଟ୍ରି ମାରୁଛୁ ଆମେ ଏଇଟା। ଆଉ ସେ ଗେଟ୍ଟା ଦେଖୁଥିବ, ସେ ଗେଟ୍ଟା ଆମେ ଯେତେବେଳେ ଗଲା ବର୍ଷ ଆଇଥିଲୁ, ସେତେବେଳେ ଗେଟ୍ ତ ନାଇଁ ବନେଇଥାଇ, ନୂଆ ବନେଇଛନ୍। ତ ଏନ୍ ଭିତରକେ ଦେଖମା। ଏହା ମନ୍ଦିର ପୁରା ଚକଚକେଇ ଦେଇଛନ୍ କଲର୍ ଫଲର୍ ମାରିକରି, ସେତେବେଳେ କମ୍ପ୍ଲିଟ୍ ନାଇଁ ହେଇଥି। ଆଉ ଯେନ୍ ଝରଣାର କଥା ବୋଲି ତମକୁ ଝରଣା ଦେଖାମି, କେନ୍ତା ପେନ୍ ହଉଛେ, ସେନୁ ପେନ୍ ବୁଡ଼ା ହେବା କାଲି ସକାଲେ। ଦେଖ ତମକୁ ଭିଡ଼ିଓରେ ମୁଇଁ। ଇହାଚିନ୍ ଦେଖମା ମେନ୍ ଗେଟ୍, ଆମେ ଆସିଗଲୁ ପାଖକେ, ଦେଖମା ଇହାଚିନ୍। ଆମର ପିଲାମାନେ ଫଟୋ ମାନେ ଉଠେଇ ବସଲେନ ଗେଟ୍ କେ ଦେଖିକରି। ଦେଖ, ସିଆଡ଼େ ମେନ୍ ଗେଟ୍ ଅଛେ ବାବାଙ୍କର। ଦେଖ, ଭିତରକେ ଯିମା, ଆଉ ଭିତରେ ଅଛନ୍ ନନ୍ଦୀ ବାବା, ସେ ଗୁମ୍ଫା ଅଛେ, ତମକୁ ଭିଡ଼ିଓରେ ମୁଇଁ ଦେଖାଉଛେଁ। ଆଉ ଝରଣା ତମକୁ ପହଲା ମୁଇଁ ଦେଖେଇ ଦଉଛେଁ, ଯେନୁ ପାଏନ୍ ବୁଡ଼ା ହେବା, ମାନେ ଏଇଟା ଯେନୁ ବୁଡ଼ା ବାବାଙ୍କର ଲିଙ୍ଗର ଢାଲମୁ, ତମକୁ ଝରଣା ମୁଇଁ ଦେଖେଇ ଦଉଛେଁ। ତ ଝରଣା ତ ଦେଖିଲ ଭାଇମାନେ, ଇହାଦେ ତମକୁ ମନ୍ଦିର ଦେଖାମି, ଭିତରକେ ଗେଟ୍ ଦେଖାମା, ଭିତରେ ଦେଖାମା, ଏହା କେନ୍ତା ନୂଆ ଡିଜାଇନ ବନେଇଛନ୍। ଆରୁ ଯେନ୍ଟା ଆଲବେଷ୍ଟର ପକା ହେଇଛେ, ଦିଆ ହେଇଛେ ପୁରା, ବୋଲବମ ବାଲେ ଯେତେ ବି ଆସିବେ ପେନ୍ ପୁନା ତାକୁ ନାଇଁ ପାଏ ବୋଲି ଏହା ନୂଆ ବନା ହେଇଛେ। ଯେତେବେଳେ ନାଇଁ ଦିଆ ହେଇଛେ, ସବୁ ପୁରା ଭିଜି ଭିଜି ବାଟେ ଲାଇନ୍ ଲମୁଥିଲୁ ବାବାଙ୍କୁ ଦେଖବାର୍ ଲାଗି। ତମକୁ ଭିଡ଼ିଓରେ ମୁଇଁ ଦେଖାମି ଆଜି।
ତ ଦେଖିପାରୁଥିବ ଭାଇମାନେ, ଏଇଟା ହେଲା ବାବାଙ୍କର ମେନ୍ ଗେଟ୍। ତ ଇନୁ ଆଜି ଆମେ ଉପରକେ ଚଢ଼ମା। ଦେଖିପାରୁଥିବେ କଲର୍ କେନ୍ତା ମରା ହେଇଛେ, ମନ୍ଦିର ପୁରା ନୂଆ ବନା ହେଇଛେ ଦେଖୁନ୍। ଆର୍ ଯେନ୍ ଆପଣ ଦେଖୁଛନ୍ ସେ ଆଲବେଷ୍ଟରଟା ଉପରେ ଯେନ୍ ଲାଗିଛେ, ଆମେ ଗଲା ବର୍ଷ ଆଲବେଷ୍ଟର ନାଇଁ ଲାଗିଥାଇ, ଯେତେ ବି ବୋଲ ବମ ବାବାମାନେ ଆସନ୍ ସବୁ ଭିଜି ଭିଜି ଲାଇନ୍ ଲମନ୍। ଇହାଚିନ୍ ମନ୍ଦିର ବହୁତ କାମ କରାହେଇଛେ, ନୂଆ କରାହେଇଛେ ପୁରା। ଆର୍ ଦେଖୁନ୍, ଆଲବେଷ୍ଟର ବି ଲଗା ହେଇଛେ, ବୋଲ ବମ ଯେତେ ବି ଆବେ ସେଫ୍ଟି ରହିବେ, ନାଇଁ ଭିଜନ୍ ବୋଲି।
ଷ୍ଟିଲ୍ ବାର୍। ଆର୍ ଇ ପାଉଚ୍ ଯେତେବେଲେ ଆମେ ଆସିଥିଲୁ, ଇ ପାଉଚ୍ଟା କିଛି ନାଇଁ ବନା ହେଇଥି, ସବୁ ପକା ଥିଲା। ଏଥର ମାର୍ବଲ ଲଗା ହେଇଛେ, ବହୁତ ସୁନ୍ଦର କରାହେଇଛେ ମନ୍ଦିର। ଆପଣମାନେ ବି ଆସୁନ୍, ଦେଖୁନ୍ ମନ୍ଦିର। ଆର୍ ଇ ସାଇଡ୍ରେ ଅଛେ ଝରଣା, ଦେଖିପାରୁଥିବେ, ଯେନ୍କି ଇନୁ ଗାଧି କରି ବାବା ଲିଙ୍ଗ ଆମେ ପାଏନ୍ ଢାଲମୁ ମନ୍ଦିର ଲାଇନ୍ ଲମ୍ବି କରି। ଆର୍ ଇ ସାଇଡ୍ରେ ପାଣି ଆସୁଥିଲା, ଯେନ୍କି ଦେଖିପାରୁଥିବେ ଶୁଖା ଅଛି ପୁରା, ଗେଟ୍ ବନ୍ଦ କରାହେଇଛେ, ସାଇଡ୍ରେ ପାଣି ନାଇଁ ଆସବାର୍, ନହେଲେ ବହୁତ ପାଣି ଆସି ସାଇଡ୍ରେ। ତ ଇହାଚିନ୍ ଆମେ ଯିମା ଉପରକେ, ଦେଖମା ମନ୍ଦିର। ଆଉ ନନ୍ଦୀ ବାବା ଅଛନ୍, କେନ୍ତା ମନ୍ଦିର ବନା ହେଇଛେ, ବାବା କେନ୍ତା ଅଛନ୍, କେନ୍ତା ଜାଗାରେ ଅଛନ୍। ବହୁତ ସୁନ୍ଦର ଅଛେ ମନ୍ଦିର। ଇ ସାଇଡ୍ରେ ବି ଅଛେ ଗୋଟେ ବାବାଙ୍କର ଛୋଟ ମନ୍ଦିର। ଭିତରେ ସବୁ ଲିଙ୍ଗ ମାନେ, ନାଗ ସାପ ମାନେ ସବୁ ତମ୍ବାର ସବୁ ବନା ହେଇ ରଖା ହେଇଛେ। ତ ଦେଖିପାରୁଥିବ ନନ୍ଦୀ ବାବା କେତେ ବଡ଼ ବନା ହେଇଛେ, ଯିଏ ବି ବନେଇଛେ ବହୁତ ସୁନ୍ଦର ବନେଇଛେ।
ତ ମନ୍ଦିର ତ ଦେଖଲ, ମନ୍ଦିର କେନ୍ତା ବନା ହେଇଛେ ବାବାଙ୍କର। ତମକୁ ଭିଡ଼ିଓରେ ଯେନ୍ ମନ୍ଦିରଟା ଦେଖେଇଛେ, ଇ ମନ୍ଦିରଟା ଯେନ୍ ଇ ମନ୍ଦିରଟା ଅଛି, ଏଇଟା ତ 2 ନମ୍ବର ମନ୍ଦିର ବାବାଙ୍କର। ଯେନ୍ ଲିଙ୍ଗ ଫୁଟିଛେ ରିଏଲ୍ ମନ୍ଦିର, ସେଟା ଗୁମ୍ଫା ଅଛି ସାଇଡ଼୍ରେ। ସେ ଗୁମ୍ଫାଟା ମୁଁ ତମକୁ ଭିଡ଼ିଓରେ ଦେଖାଉଛେ। ଏଇଟା ତ ପଛେ ବନା ହେଇଛେ ବାବାଙ୍କର, ଦେଖାଉଛେ ତମକୁ। ଆଉ ଗୋଟେ ଜାଗାରେ ପାନି ଆସୁଥିଲା ବହୁତ ଝରଣା ବାଗି, ଦେଖାଉଛେ। ସେ ଜାଗା ତମକୁ ଦେଖିଲି ଭିଡ଼ିଓରେ ଏବେ ଆଜି ଶୁଖା ଅଛି। ସେନୁ ଆଜି ବହୁତ ପାନି ଯାଉଥିଲା, ଆଜି ନାଇଁ ଆସବାର୍ ସେ ଜାଗାରେ। ଗଲା ଥର ବହୁତ ପାନି ଯାଉଥିଲା ସେ ଜାଗାରେ, ଗଲା ବର୍ଷ ଆସିଥିଲୁ ଆମେ ବୋଲ ବମ୍। ଏଥର ପାଣି ନାଇଁ ଯିବାର, ଶୁଖା ହେଇଛି ଟିକେ, ବାକି ଝରଣା ମାନଙ୍କୁ ଯାଉଛେ। ଆଉ ସେ ଗୁମ୍ଫାଟା ତମକୁ ଦେଖାଉଛେ, ଯେନ୍ ଗୁମ୍ଫାଟା ବାବାଙ୍କର ଅଛି, ପୁରା ରିଏଲ୍ ଗୁମ୍ଫାଟା, ସେନୁ ପୁରା ଲିଙ୍ଗ ଅଛେ ସାପ ପୁରା ଭିତରେ ବହୁତ, ସେନୁ ଶୋଇକରି ଯିବାର ପଡ଼ୁଛି, ଗୋଟେ ସୁରୁଙ୍ଗ ହେ। ଦେଖ ତମକୁ ଭିଡ଼ିଓରେ ମୁଇଁ। ଏଇଟା ହେଲା ସେ ବାବାଙ୍କର ଗୁମ୍ଫା। ଇ ଭିତରେ ପୂଜା ପାଇସନ୍, ତାପରେ ତାଙ୍କର ଲିଙ୍ଗଟା ଅଛି ଭିତରେ, ବାବା ଅଛନ୍ ସେ ଭିତରକେ। ଯେନ୍ ପାନି ଆସୁଛେ ଦେଖିପାରୁଛ, ସେ ପାନି, ହେ ପାନି ନ ପୁରା ଭିତରକେ ଯିବାର ପଡ଼୍ସି। ସେ ଭିତରେ ଗୋଟେ ସୁରୁଙ୍ଗ ଅଛେ, ତାମାନେ ସେନ ଲିଙ୍ଗ ବନା ହେଇଛେ, ସେ ଭିତରକେ ଯିବାର ପଡ଼ବା। ଏଇଟା ହେଲା ଅରିଜିନାଲ ଗୁମ୍ଫା, ସେନ ବାବା ତାଙ୍କର ଲିଙ୍ଗ ଅଛନ୍, ଦେଖିପାରୁଥିବେ ଏଇଟା। ତ ଆଜିର ଭିଡ଼ିଓ ଏତେ ଥିଲା ଭାଇମାନେ। ତ ଭିଡ଼ିଓ ଦେଖଲ, ତମକୁ ଭିଡ଼ିଓ ମାଧ୍ୟମରେ ଦେଖାଲି ମନ୍ଦିରଟା, ଜାଗାଟା, ଝରଣା ଯେତେ ବି ଅଛେ। ତ ଠିକ୍ ଅଛେ, କାଲି ସକାଳେ ଭେଟ ପଡ଼ମା। ଆଉ ଗୋଟେ କଥା, ଭିଡ଼ିଓ ଯଦି ତମକୁ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆର୍ ନିଜର ଭାଇକେ ଟିକେ ସପୋର୍ଟ କରବେ। କାଲି ସକାଳେ ଗାଧେଇକରି ବାବାକେ ପାଏନ୍ ଢଲାମା। ହର ହର ଶିବ ଶମ୍ଭୁ, ଜୟ ଭୋଲେନାଥ। ତ କାଲି ତ ଭିଡ଼ିଓ ଦେଖଲ ଭାଇମାନେ, ତ ଆଜି ସକାଳୁ ଉଠଲୁ ନା ଆମେ, ବ୍ରସ୍ ଫ୍ରସ୍ କରି କରି, ମୁହଁ କାନ ଧୋଇ କରି, ଏଇଟା ବାବାଙ୍କୁ ଗାଧେଇ କରି ହାଜିନ୍ ତାକୁ ଲିଙ୍ଗ ପାଏନ୍ ଢଲାମା। ତ ଦେଖୁଛ ଆମର ପିଲାମାନେ, ଜୟ ଭୋଲେ। ତ ଆମର ପିଲାମାନେ ବି ଆସିଲେନ ସବୁ ଲାଇନ୍ କରି। ତ ଆଜି ତ ନା ଧରି ନା, ଏଇଟା ସବୁ ବାବା, ଆଜି ଯାହା ନା ଧରବ ସବୁ ବାବା ମାନେ ସବୁ ଆଜି। ଦେଖୁଛ ବୋଲବମ ବାଲେ ବି ପୁରା ଭିଡ଼, ମନ୍ଦିର ବହୁତ ଚାପି ଗଲାନ। ସାଡ଼େ ମନ୍ଦିର ଆଡ଼େ ଦେଖ, ବୋଲବମ ବି ବହୁତ ହେଲେନ।
ବାବା ମୋର୍ ପାଖେ ନା ତାଣ୍ଡବ ନାଚିବ।
ତ ଏହା ଠିକ୍ ଅଛେ, ଭିଡ଼ିଓ ଆଗକେ ଦେଖାମା, ହେନ୍ ପାଏନ୍ ଢଲାମା, ପାଏନ୍ ବୁଡ଼ାମା।
ଦେଖୁଛି।
ତ ଦେଖ ବର୍ଷା ବି ହଉଛେ ଆର୍ ବାବା ମାନେ ବହୁତ ଖୁସ୍ ହନ୍ ପାଏନ୍ ଢଲାବାର ଲାଗି। ତ ଦେଖି ପାରୁଥିବ ବାବା ମାନେ ସାଡ଼େ ପୂଜା କରୁଛନ୍, ସାଡ଼େ ଗାଧଉଛନ୍, ବାବା ପାଏନ୍ ଢଲାବେ। ଦେଖ ବୋଲ ମନ୍ଦିର ତ ବହୁତ ଭିଡ଼ ହେଲାନ, ଆମକୁ ଲାଇନ୍ ଲମ୍ବା ପଡ଼ବା ସବୁଆଡ଼େ। ଆରେ ଆମର୍ ବାବାଙ୍କୁ ଜର ହଉଥିଲା, ଦେଖ ତମେ ଚିହ୍ନିଥିବ, ଦେଖ ଜର ହଉଥିଲା, ଛାଡ଼ିଗଲାନ। ବାବାଙ୍କର ଦର୍ଶନ କରିବେ ଆଜିନ୍।
ତ ଆଗକେ ଦେଖମା, ବାବାମାନେ ପୂଜା କରୁଛନ୍, ଦେଖବ। ତ ଦେଖିପାରୁଥିବ, ବାବାମାନେ ଦିନ ପୂଜା କରୁଛନ୍। ତା ପାଣି ଲାଗି ଗାଧି କରି ସେମାନେ ମନ୍ଦିରରେ ମେନ୍ ଭାବରେ ପୂଜା କରିବେ। ସିଆଡ଼େ ବି କେତେ ଭିଡ଼ ଅଛନ୍ ଗାଧବାର୍ ଲାଗି। ତ ଆମର ବାବା ଦେଖୁଥିବ, ରେଡି ହେଇଗଲେନ ଗାଧବାର୍ ଲାଗି। ତ ତାଙ୍କର ଜର ତ ଛାଡ଼ିଗଲା, ଆଉ କାଣା ବଡ଼ କଥା। ଆରେ ଆମର ବାବା ରେଡି ହେଇଗଲେନ। ତ ବାବା, ଯିମା କେନକେ?
ନାଇଁ, ଜଲକୁ ଯିବା, ଜଲକୁ।
ଆଉ ସିଆଡ଼େ ଦେଖମା, ବାବାମାନେ ଗାଧଉଛନ୍, ସିଆଡ଼କେ ଦେଖମା, ଆଜି ଯିମା। ତ ଦେଖିପାରୁଥିବ, ଇଆଡ଼େ ବାବାମାନେ ଅଛନ୍, ଆଉ ଇଆଡ଼େ ବାବାମାନେ ଅଛନ୍, ତାଙ୍କର ପୂଜା କରୁଛନ୍। ବାବା ପାଣି ଢଲାବା ଲାଗି ସେମାନେ ତାଙ୍କର ଗ୍ରୁପରେ ଅଛନ୍। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଭିଡ଼ିଓ ଆଗକେ ଦେଖମା। ସିଆଡ଼େ ବାବାମାନେ ଅଛନ୍, ସିଆଡ଼କେ ବି ଦେଖମା, ବହୁତ ଅଛନ୍। ଦେଖିପାରୁଥିବ ମନ୍ଦିର କେତେ ଭିଡ଼ ଅଛନ୍ ଏ ବାବାଙ୍କର ଦର୍ଶନ ଲାଗି। ତ ଆମେ ବି ଜାଗା ପାଇମୁ କି ଲାଇନ୍ ଲମ୍ବ ବହୁତଟେ। ଦେଖିପାରୁଥିବ, ସିଆଡ଼େ ବାବାମାନେ ଅଛନ୍, ଦେଖ। ଏ ବାବାଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଭିଡ଼। ତ ଠିକ୍ ଅଛେ, ଆମେ ଗାଧମା ଆଜି ପାଣି ଢଲାମା, ପିଲାମାନେ ହରବାଲେନ। ତ ଭିଡ଼ିଓ ତମକୁ ପଛେ ଦେଖାମି ଫ୍ରେଣ୍ଡସ୍। ଚାଲା ମୁଁ ଦେଖାବେ। ଆଉ ଟିକେ ପଛେ ପଛେ। ତ ବାବାମାନେ ଗାଧଉଛନ୍, ଦେଖମା ଆସ କେନ୍ତା ଗାଧମା ଯେ।
ଜୟ ଭୋଲେନାଥ। यहाँ ना मेरा गाधी नहीं बुझा। ବୋତଲ ଆରେ କହନେ। ହେଲା ହେଲା, ବନ୍ଦ କରୁଛ, ହେଲା ହେଲା।
ତ ଆମର ପୂଜା ସବୁ ସରିଗଲା, ବାବାଙ୍କୁ ପେମେଣ୍ଟ ହେଲାନୁ, ପୂଜା ସରିଗଲାନ। ତ ଏଇଟା ଆମେ ରେଲୱେ ଷ୍ଟେସନ ବସିଛୁଁ। ଦେଖ, ସେ ବାବା ମାନେ ବସିଛନ୍, ସିଆଡ଼େ ବସିଛନ୍, ଆଉ ଇଆଡ଼େ ବାବା ଅଛନ୍। ତ ଆମେ ଗାଡ଼ିକି ୱେଟିଂ କରିଛୁଁ ବରପାଲି ଯିବାର୍ ଲାଗି, ଇନ ବସିଛୁଁ ସବେ। ଆଉ ଟିକେ ପ୍ରସାଦ ଫ୍ରସାଦ ଖାଇଲୁ, ଭୋଗ ଫୋଗ ଖାଇଛୁଁ, ବସିଛୁଁ, କାଁ କରବ। ତ ଆଜିର ଭିଡ଼ିଓ ଏତେ ଥିଲା।
ମୁଢ଼ି ଟିକେ ଖିଜିନୁ।
ଯଦି ଆପଣଙ୍କୁ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆର୍ ନିଜର ଭାଇ ଟିକେ ସପୋର୍ଟ କରବେ। ଠିକ୍ ଅଛେ, ନେକ୍ସଟ ବ୍ଲଗ୍କେ ଫେର୍ ଭେଟ ପଡ଼ମା।